ଜୁହାର, କୋଶଲ ଖବରରେ ସ୍ୱାଗତ। ଆମେ ଇହାଦେ ବରଗଡ଼ CSC ଯେନ୍ ପୁରୁଣା ଓଲ୍ଡ DHS ଥିଲା, ସେନ ଫୁଡ୍ ଇନ୍ସପେକ୍ଟରର ତାଙ୍କର ଅଫିସ୍ ଅଛେ, ସେ ଜାଗାରେ ଆମେ ଆସିଛୁ ଆଜି ଗୋଟେ ଅଭିଯୋଗ ନେଇକରି। କାଲି ଆମକୁ ଯେତେବେଲେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଗୋଟେ କାର୍ଯ୍ୟକ୍ରମ ଚଲୁଥିଲା, ସରକାରୀ କାର୍ଯ୍ୟକ୍ରମ ଚଲୁଥିଲା ସୁରଭି ବୋଲିକରି, ତ ସେ ଜାଗାରେ ଆମକୁ ଏଇ ପାଣି ବୋତଲ ଗୋଟେ ମିଳିଥିଲା। ଆପଣ ଦେଖିପାରୁଥିବେ, ଏଇଟା ସିଲ୍ ପ୍ୟାକ୍ ଅଛେ, ତାର ଠିପି ଦେଖୁନ୍, ଏଇଟା ସିଲ୍ ପ୍ୟାକ୍ ଅଛେ। ଏଇଟା ଏଥି ଲେଖା ହେଇଛେ ଫ୍ରେଶ୍ ୱିଥ୍ ଏଡେଡ୍ ମିନେରାଲ୍ସ ବୋଲିକରି ଲେଖା ହେଇଛେ, ଏଟା କମ୍ପାନୀର ନାଁ ଲେଖା ହେଇଛେ। ଇନ ଆମେ ଯଦି କହମା ବେଲେ ଇନ ଯେନ୍ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏଟା ବି ଠିକ୍ ସେ ତ ଜଣା ନାଇଁ ପଡ଼ବା। ଏଇଟା 16/10/23 12 ଲେଖା ହେଇଛେ। ଏକ୍ସପାୟରି ଡେଟ୍ ଲେଖା ହେଇଛେ 19/4/2024, ମାନେ ଏଇଟା ଇହାଦେ ବି ଏକ୍ସପାୟରି ନୁହେଁ ହେବାର, ତାହେଲେ ଭ୍ୟାଲିଡ୍ ଅଛେ। କିନ୍ତୁ ଆମେ ଆପଣଙ୍କୁ ଯେନ୍ ଇ ବୋତଲଟା ଇହାଦେ ଦେଖଉଛୁଁ, ସାଦା ସିଧା ବୋତଲ ଦିଶୁଛେ, କିନ୍ତୁ ଇତାର ଗୁରୁତ୍ୱ କାଣା ରହିଛେ, ଇତାର ସମାଜରେ କେତେ ହାନିକାରକ ଅଛେ, ଏଇଟା ଆମେ ଦେଖାମୁ। ଲୋକେ ଯେତେବେଲେ ପାଣି ପିଇବାର ଚାହେସନ୍ ବେଲେ ସେତେବେଲେ ଖୁଲା ପାଣି ନା ପିଅନ୍, ଜର୍ମ ରହବା ବୋଲିକରି ଲୋକେ ପଇସା ଦେଇକରି ଗୋଟେ ବୋତଲକେ 20ରୁ 30 ଟଙ୍କା ବୋତଲ ଦେଇକରି ପଇସା ଦେଇକରି ସେମାନେ ପାଣି ପିଉଛନ୍। କିନ୍ତୁ ସେହି ଜାଗାରେ ଯଦି ଇନ ମୁଇଁ କହେମି, ଆମର କ୍ୟାମେରାମ୍ୟାନ୍କେ ଦେଖାବେ ଯେ କେନ୍ ପ୍ରକାରରେ ଗୋଟେ ଜିଆ ଇନ ବୁଲୁଛେ। ଦେଖୁନ୍, ପାଣି ଭିତରେ ଦେଖିପାରୁଥିବେ କେନ୍ ପ୍ରକାରରେ ଜିଆଟା ବୁଲୁଛେ। କହିବାର ତାତ୍ପର୍ଯ୍ୟ ଏଇଟା ରହିଛେ ଯେ କି ବନ୍ଦ ସିଲ୍ ପ୍ୟାକ୍ ବୋତଲ ଭିତରେ ଯେନ୍ଟାକେ ବିକ୍ରି କରାଯାଉଛେ 20ରୁ 30 ଟଙ୍କା, ସେ ପାନ୍ ବୋତଲ ଭିତରେ ଜିଅନ୍ତା ଜିଆ ଗୋଟେ ଅଛେ। ଆର୍ ଯେନ୍ଟାକେ ନେଇକରି ଆମେ ଆଜି ଅଭିଯୋଗ କରବାର୍ ଲାଗି ଫୁଡ୍ ଇନ୍ସପେକ୍ଟର ଯେନ୍ ବରଗଡ଼ ରହିଛନ୍ ତାଙ୍କର ପାଖେ ଆସିଛୁ, ଆର୍ ଇ ବୋତଲକେ ଯାଞ୍ଚ କରବାର୍ ଲାଗି ଦିଆଯିବା। ଲୋକେ ଇ ପାଣି ଯେତେବେଲେ ପିଉଛନ୍ ନିଶ୍ଚିନ୍ତ ଥିସନ୍ କି ନେଇ ପାଣି ଭଲ୍ ଅଛେ, ବାହାରିଆ ଖୁଲା ପାଣିନୁ ବହୁତ ବେଟର୍ ଅଛେ ବୋଲିକରି ପିଉଛନ୍। କିନ୍ତୁ ଆମେ ସଚେତନ କରୁଛୁଁ, ଯେତେବେଲେ ବି ଆପଣ ସିଲ୍ ପ୍ୟାକ୍ ବୋତଲ ପାଣି ପିଉଛନ୍ ତ ଆପଣମାନେ ସତର୍କ ରହୁନ୍, ଇ ପାଣି ବୋତଲ ଆପଣଙ୍କ ଲାଗି ହାନିକାରକ ହେଇପାରେ। ଯେତେବେଲେ ପାଣି ବୋତଲ ଘିନବେ ସତର୍କ ହେଇକରି ଘିନବେ ଆର୍ ଦେଖବେ, ତାପରେ ପିଇବେ। ଯଦି ଇ ପ୍ରକାରର ବୋତଲ ମାର୍କେଟରେ ବୁଲୁଛେ, ବହୁତ ଚିନ୍ତାଜନକ ବିଷୟ ଅଛେ, ସମାଜ ଲାଗି ବହୁତ ହାନିକାରକ, କେତେ ଲୋକ ପିଇକରି ଏଇଟା ବେମାର ବି ହେଇପାରନ୍। ସେଥିର୍ଲାଗି ଆମେ ଆମ ନିଜର ଦାୟିତ୍ୱ ମନେ କଲୁ ଆର୍ ଆସିକରି ଆମେ ଫୁଡ୍ ଇନ୍ସପେକ୍ଟର ପାଖେ ଏଇଟା ଅଭିଯୋଗ କରବା ଲାଗି ଆସିଛୁ। ତାପରେ ସରକାରୀ ସ୍ତରରେ କେନ୍ ପ୍ରକାରର କାର୍ଯ୍ୟକ୍ରମ ହେବା, ତାଙ୍କର ଯେନ୍ ପ୍ରୋସିଡ଼ିଂ ରହିଛେ ସେ ପ୍ରୋସିଡ଼ିଂ ଲ୍ୟାବ୍କେ ଟେଷ୍ଟ କରବା ଲାଗି ପଠାଯିବା, ତାପରେ କମ୍ପାନୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ କରୁଛନ୍ ସେଟା ଅନ୍ୟ ଜିନିଷ। କିନ୍ତୁ ଇ ପ୍ରକାର ଯେନ୍ମାନେ କାମ କରୁଛନ୍ ସେଟା ସମାଜ ପ୍ରତି ତ ଖରାପ ଅଛି, କିନ୍ତୁ ଆର୍ ଗୋଟେ ବି ଜିନିଷ କହମୁ, ଯେନ୍ମାନେ ଏଇ ବ୍ୟବସାୟରେ ଅଛନ୍, ପାଣି ବ୍ୟବସାୟରେ ଅଛନ୍, ଯେନ୍ମାନେ ଇମାନଦାରୀରେ କାମ କରୁଛନ୍, ସିଲ୍ ପ୍ୟାକ୍ ବୋତଲ ଲୋକଙ୍କ ପାଖେ ଫ୍ରେଶ୍ ପାଣି ଯୋଗାଉଛନ୍, ସେମାନଙ୍କର ଲାଗି ବି ହାନିକାରକ ଅଛେ। ଜଣେକର ଭୁଲ ଲାଗି ସବୁ ବ୍ୟବସାୟ ଉପରେ ଏଇଟା ହ୍ୟାମ୍ପର ପଡ଼ବା। ଯେନ୍ମାନେ ଏଥର ପାଣି ପିଇବେ ଲୋକଙ୍କର ମନ ଭିତରେ ଗୋଟେ ଡାଉଟ୍ ରହବା କି ପାଣିଟା ଭଲ୍ ଅଛେ କି ଭୁଲ ଅଛେ। ସେଥିର୍ଲାଗି ଏଇଟା ଇ ଗୋଟେ ଖରାପ ବୋତଲ ଖାଲି କେବଳ ସେ କମ୍ପାନୀ ଲାଗି କି ସମାଜ ଲାଗି ନାଇନ, ସମସ୍ତଙ୍କ ଲାଗି ଏଇଟା ଖରାପ ଅଛେ। ଏଇଟା ଆମେ ଆମର ଉତ୍ତରଦାୟିତ୍ୱ ଭାବିକରି ଆମେ ଆଜି ଏଇ ଜାଗାରେ ଅଭିଯୋଗ କରବା ଲାଗି ଆସିଛୁ। ବରଗଡ଼ ଫୁଡ୍ ସେଫ୍ଟି ଅଫିସର ତାଙ୍କର ଅଫିସରେ ଇହାଦେ ଆମେ ଅଛୁ। ଆଜ୍ଞାକୁ ଇ ପାଣି ବୋତଲଟା ଆନିକରି ଆମେ ହ୍ୟାଣ୍ଡ ଓଭର କରୁଛୁ। ଆର୍ ଯେହେତୁ ଆଜ୍ଞାଙ୍କର ସୁପରିୟର ଅଛନ୍ ସାଧୁଚରଣ ଦାସ, ତାଙ୍କୁ ଆମେ ସାକ୍ଷାତକାର କରି କରି ତାଙ୍କର ଯେନ୍ ମନ୍ତବ୍ୟଟା ରହିଛେ ଆମର ଯେନ୍ ଅଭିଯୋଗ ଉପରେ ସେଟା ଆମେ ନେଇଛୁ, ଆର୍ ଆମେ ଇହାଦେ ସେ ଜିନିଷକେ ବି ଆପଣଙ୍କୁ ଦେଖାମୁ।
ହଁ, ମୁଁ ଡକ୍ଟର ସାଧୁଚରଣ ଦାସ, DPHO Bargarh. ଆଉ ଆଜି ବର୍ତ୍ତମାନ ଅଭିଯୋଗଟା ଆସିଛି ଯେ ଗୋଟେ ଠିପି ବନ୍ଦ ବୋତଲ ଭିତରେ ଗୋଟେ ଜିଆ ଅଛି ବୋଲି। ଆଉ ସେଟା ଆମେ ବର୍ତ୍ତମାନ ସିଜ୍ କରୁଛୁ। ସିଜ୍ କରି ଆମେ ପଠାଇଦେବୁ ଆମର ଭୁବନେଶ୍ୱରୀ ଲାବୋରେଟୋରୀକୁ। ସେଠୁ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଇନ ଯେ ଡିଷ୍ଟ୍ରିବ୍ୟୁଟର ରହିଛେ, ଇନକ୍ୱାରି କରିକରି କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ଇନ ହେଇପାରବା କାହିଁ?
ହଁ, ନିହାତି ଭାବେ ଆମେ ଯେଉଁଠୁ ଆମ ଡିଷ୍ଟ୍ରିବ୍ୟୁଟର ଅଛି ଆଉଟଲେଟ୍ଟାକୁ ଯାଇକରି ଆମେ ସିଜ୍ କରିବୁ। ସିଜ୍ କଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଆମେ ଆମର ଉତ୍ତରଦାୟିତ୍ୱ ଭାବିକରି ଆମେ ଆଜି ଏଇ ଜାଗାରେ ଅଭିଯୋଗ କରବା ଲାଗି ଆସିଛୁ। ଆଗାମୀ ଦିନରେ କେନ୍ ପ୍ରକାରର ଏଟାର ଶୁଣାଣି ହେବା ସେଟା ଦେଖବାର ବାକି ରହିଲା। ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।